ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ଦୁଇଟି ସେସନରେ ହେବ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 10 ତାରିଖ ଯାଏ ଚାଲିବ। ଦ୍ୱାଦଶ ପରୀକ୍ଷା ଏପ୍ରିଲ 9 ତାରିଖ ଯାଏ ଚାଲିବ। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି। ବହୁଚର୍ଚ୍ଚିତ ମାଲକାନଗିରି ଗହଣା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଫିଲ୍ମ ଷ୍ଟାଇଲରେ ସୁନା ଲୁଟୁଥିଲେ, ବାହାର ରାଜ୍ୟରେ ବିକୁଥିଲେ। ଦୁଇ ଅଭିଯୁକ୍ତ ଗିରଫ ପରେ ଖୋଲିଲା ଗୁମର। 6 ଲୁଟେରାଙ୍କ ଗ୍ୟାଙ୍ଗ ବିଜୟନଗରମରେ 18 ଲକ୍ଷ ଟଙ୍କାରେ କରିଥିଲେ ସୁନା ବିକ୍ରି। ଆବର୍ଜନାରେ ଆକ୍ତାମାକ୍ତା ଭୁବନେଶ୍ୱର ଗାଡ଼କଣ ବାସିନ୍ଦା। ଘରେ ରହି ହେଉନି, ରାସ୍ତାରେ ଗଲାବେଳେ ନାକ ଫାଟି ଯାଉଛି। ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ସିବିଆଇର ମୋଷ୍ଟ ୱାଣ୍ଟେଡ୍ ଦିବ୍ୟେନ୍ଦୁ ମହାରଣା ଅଟକ। ଆବୁଧାବିରୁ ଭୁବନେଶ୍ୱର ଆସୁଥିବା ବେଳେ ଇମିଗ୍ରେସନ ଟିମ୍ ଦ୍ୱାରା ଅଟକ। ଏୟାରପୋର୍ଟ ଥାନାରେ ଅଟକ ରଖି ପଚରାଉଚୁରା ଜାରି। ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ଦୁବାଇ ପଳାଇଥିବା ଅଭିଯୋଗ। ଭିଟାମାଟି ନ ଛାଡ଼ିବାକୁ ନେଇ ଜୋରଦାର ବିକ୍ଷୋଭ। ମାଲକାନଗିରିରେ ଇଡ୍କୋ ପ୍ରସ୍ତାବିତ ଏମ୍ଏସ୍ଏମ୍ଇ ପାର୍କ ପ୍ରକଳ୍ପକୁ ବିରୋଧ। ସୀମାଗୁଡ଼ିଠାରେ ଏକାଠି ହେଲେ ଗ୍ରାମବାସୀ। ଜୀବନ ଜୀବିକା ପ୍ରଭାବିତ ଆଶଙ୍କାରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ବାତ୍ୟା ମୋନ୍ଥା ଚାଲିଗଲା, ଚାଷୀଙ୍କୁ ଆଣିଦେଲା ଦୁଃଖ। ବର୍ଷା ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମିରେ ଜମିଛି ପାଣି। କେଉଁ ଧାନ ଗଜା ହେଲାଣି ତ କେଉଁଠି ପଚି ସଢ଼ି ଗଲାଣି। ଏପଟେ ଆରମ୍ଭ ହେଲା କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ରାଶି ମିଳିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଜେଲ୍ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ରେ ହେବ ବଡ଼ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବେ ତଦନ୍ତ କରିବେ ପୁଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଜେଲ୍ରୁ ମୁକୁଳିଲେ ଜାମିନ ପାଇଥିବା 114 ପରୀକ୍ଷାର୍ଥୀ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏଯାଏ ଆରମ୍ଭ ହୋଇନି ଛାନଭିନ୍। ଅଁଳା ନବମୀରେ କାଲି ରାଧାରାଣୀଙ୍କ ପାଦ ଦର୍ଶନ। ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହ ମନ୍ଦିର ଚାରିପାଖର ସଫେଇ, ରଙ୍ଗ କାମ। ସୁରକ୍ଷା ପାଇଁ 23 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ।